ବୁଧବାର ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ଏବଂ ପବନ ହେଉଥିବାରୁ ବାହାରକୁ ବାହାରିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି। ଅତି ଜରୁରୀ କାର୍ଯ୍ୟ ପାଇଁ ଛତା କିମ୍ବା ବର୍ଷାତି ଘୋଡ଼ାଇ ହୋଇ ଲୋକମାନେ ଯାଉଥିବାର ଦେଖାଯାଇଥିଲା। ଅନ୍ୟପକ୍ଷେ ସହରର ବିଭିନ୍ନ ଖାଲୁଆ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏଠୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଦୁଇ ଚକିଆ ଓ ଚାରିଚକିଆ ଯାନଗୁଡ଼ିକ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏହି 2 ଦିନର ଲଗାତାର ବର୍ଷା ଚଳିତ ବର୍ଷର ସର୍ବାଧିକ ବର୍ଷା ବୋଲି ଲୋକମାନେ କହୁଥିବା ବେଳେ ସହରର ଡ୍ରେନେଜ ଅବ୍ୟବସ୍ଥା ପାଇଁ ଅପ୍ରାକୃତିକ ବନ୍ୟା ସୃଷ୍ଟି ହୋଇଥିବା ମତ ପ୍ରକାଶ ପାଇଛି।